ପୂଜା ପ୍ରସ୍ତୁତି କିଭଳି ରହିଛି, ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବାଶିଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। କଟକ ବିଶେଷ ଭାବେ ଓଡ଼ିଶା କଥା ଯଦି କହିବା, କଟକ ବିଶେଷ ଭାବେ ପ୍ରସିଦ୍ଧ ଲାଭ କରିଥାଏ ଦଶହରା ପୂଜା ପାଇଁ, କିନ୍ତୁ କରୋନା କଟକଣା ଭିତରେ ପ୍ରସ୍ତୁତି କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଦୀପ୍ତି, ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। ତ ସେଥିପ୍ରତି ମଧ୍ୟ ଦେଖିବାକୁ ମିଳିଛି କି ସବୁ ପୂଜା କମିଟିରେ ବ୍ୟାପକ ବନ୍ଦୋବସ୍ତ ରହିଛି। ମୁଁ ପ୍ରଥମେ ଆମର କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଟିକେ ମାଆଙ୍କୁ ଦର୍ଶନ କରାଇଦେବି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ହରିପୁରରୁ ଦୋଳମୁଣ୍ଡେଇ ପୂଜା କମିଟିରେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଏ ଚିତ୍ର ବୟାନ କରୁଛି କି ମାଆଙ୍କର ଯେଉଁପରି ସରକାରଙ୍କର ନିୟମାବଳୀ ଆସିଥିଲା 4 ଫୁଟ ମୂର୍ତ୍ତିରେ ନିର୍ମାଣ କରାଯିବ, ତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ନିୟମ ମାନୁଛନ୍ତି ଏବଂ କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ପୂଜାକୁ ସେଲିବ୍ରେସନ କରିବେ ବୋଲି ଯାହା ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କୋଭିଡ ସ୍ଥିତି ରହିଛି, କାରଣ ଯେତେବେଳେ ପୂର୍ବ ବର୍ଷ ଭଳି ଏ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ସେଲିବ୍ରେସନ କରାଯିବ ପୂଜା, ମାଆଙ୍କର ଆଗମନ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଦୀପ୍ତି, ଏଥର କୌଣସି ତୋରଣ କିମ୍ବା ଲାଇଟ୍ ଗେଟ୍ ସୁସଜ୍ଜିତ ହେବ ନାହିଁ। ମାଆଙ୍କୁ ପୂଜା କରାଯିବ ସତ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁ କେହି ରହିବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ କିଛି ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଅଛୁ ହରିପୁର ଯେଉଁ ଦୋଳମୁଣ୍ଡେଇ ପୂଜା କମିଟିର ଉପଦେଷ୍ଟା ଆମ ସହିତ ଅଛନ୍ତି, ତ ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଚିତ୍ର ରହିଛି? କାରଣ ଏଥର ଭିନ୍ନ ଢଙ୍ଗରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯିବ, ସବିଶେଷ ଚିତ୍ର କିଭଳି ରହିଛି ଦୋଳମୁଣ୍ଡେଇ ପୂଜା କମିଟିର?
ଆଜ୍ଞା, ଚିତ୍ର କହିଲେ ଭଲ, କିନ୍ତୁ କଥା ହେଉଛି କୋଭିଡ଼ ନିୟମ, ସବୁ ଦର୍ଶକ, ସବୁ ପୂଜାର ବିଧି, ମାନେ ଯାହା ନିୟମଗତ ହେବା କଥା ସେଗୁଡ଼ାକ ସବୁ ବନ୍ଦ ହେଇଗଲା। ସାଜସଜ୍ଜା ହେବନି, ଲାଇଟ୍ ଲାଗିବନି, ସବୁ ମାନେ ଦଶହରାର ଆଉ କିଛି ନାହିଁ। କେବଳ ମାଆଙ୍କ ଆରାଧନା ପାଇଁ ଯାହା ନୀତିଗତ ପୂଜା ହେବା କଥା ସେଇଟା ହିଁ ହେବ। ଆଜି ଏଇଟା ତ ଯାହା।
ମାଆଙ୍କର କେତେ ଫୁଟର ମୂର୍ତ୍ତି ତିଆରି କରାଯାଇଛି?
4 ଫୁଟର ମୂର୍ତ୍ତି ଆଜ୍ଞା।
ଆର ବର୍ଷ କେତେ ବର୍ଷ ତିଆରି ଯୋଉ କେତେ ଫୁଟର ମୂର୍ତ୍ତି ତିଆରି କରାଯାଇଥିଲା?
8-10 ଫୁଟର ମୂର୍ତ୍ତି ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ଅନୁଯାୟୀ ଆମେ
କହିପାରିବା ସରକାରଙ୍କ ନିୟମକୁ ଆପଣ ପୁରା ମାନିଛନ୍ତି?
ପୁରା ମାନିଛୁ, କିଛି ବ୍ୟତିକ୍ରମ କରିନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ହରିପୁର ଦୋଳ ମୁଣ୍ଡେଇର ଯେଉଁ ଉପଦେଷ୍ଟା ଯିଏ ଅଛନ୍ତି, ସିଧାସଳଖ ଆଲୋଚନା ମଧ୍ୟ କରୁଥିଲୁ, ଯିଏ ସ୍ପଷ୍ଟ ସୂଚନା ଦେଉଥିଲେ କି କୋଭିଡର ନିୟମ ମାନିକରି ଦଶହରାକୁ ସେଲିବ୍ରେସନ କରାଯିବ ବୋଲି ଯାହା ସ୍ପଷ୍ଟ ସୂଚନା ରଖିଛନ୍ତି।
ଦଶହରା ପୂଜା କରାଯାଉଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ନିକଟକୁ ଆସିବା। ପ୍ରକାଶ, ସେଠାରେ କିପରି କୋଭିଡ କଟକଣା ଭିତରେ ପୂଜା କାମ ଆଗେଇଛି, ପ୍ରସ୍ତୁତି କେତେ ବାଟ ଗଲାଣି ପ୍ରକାଶ?
ନିଶ୍ଚିତ ରୂପେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତୁସ୍ତେ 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 ନମ ନମ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ନବରାତ୍ର ପୂଜା। ହେଲେ ବିଡ଼ମ୍ବନା ଏହି ଯେ କରୋନା ପାଇଁ ନା ଶକ୍ତିପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି, ନା କୌଣସି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି। ତଥାପି ସବୁଠି ଗୁଞ୍ଜରିତ ହେଉଛି ପଲ୍ଲୀରୁ ସହର ପର୍ଯ୍ୟନ୍ତ ଜଗଜ୍ଜନନୀ ମା ଦୁର୍ଗାଙ୍କର ବନ୍ଦନାର ଧ୍ୱନି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁରରେ ଯେଉଁ ଅଛନ୍ତି ମା ଇଷ୍ଟଦେବୀ, ଅର୍ଥାତ୍ ବ୍ରହ୍ମପୁର ବାସିନ୍ଦାଙ୍କର ଯେଉଁ ଇଷ୍ଟଦେବୀ ରୂପେ ପରିଚିତ ମା ବୁଢ଼ୀ ସାନ୍ତାଣୀଙ୍କର ଶକ୍ତିପୀଠକୁ ଆସି ସେଠି ନୀତିକାନ୍ତି ପ୍ରକାରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ଗୋଟେ ପଟେ ଆମେ ଦେଖୁଛେ ଯେ ମାଙ୍କର ଯେଉଁ ନବରାତ୍ର ଚାଲିଛି, ଆଜି ହେଉଛି ଚତୁର୍ଥୀ ଦିବସ, ଅନ୍ୟପଟେ ଆଜି ହେଉଛି ମଙ୍ଗଳବାର। ତ ଏସବୁ ଭିତରେ ବାହାରେ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ଯଦିଓ କଟକଣା ରହିଛି, ତଥାପି ସେମାନେ ବାହାରେ ଭିଡ଼ କରୁଛନ୍ତି। ଭିତରକୁ ପ୍ରବେଶ କରିବାକୁ ତାଙ୍କୁ ବାରଣ କରାଯାଇଛି। ବାହାରେ କବାଟ ପାଖରେ, ଦ୍ୱାର ପାଖରେ ମାଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଣିପାତ କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ସେମାନେ ନିଜକୁ ସମର୍ପି ଦେଉଛନ୍ତି। ବାହାରେ ପୂଜା କରି ସେମାନଙ୍କୁ ଯିବାକୁ ପଡ଼ୁଛି। ଅନ୍ୟପଟେ ପୂଜା ମଣ୍ଡପ ଗୁଡ଼ିକରେ ଗତ ବର୍ଷ ଯେଉଁ ପ୍ରକାର ଜାକଜକମରେ ପୂଜା କରାହେଉଥିଲା, ଏସବୁ ଏ ଚଳିତ ବର୍ଷ ଦେଖିବାକୁ ମିଳୁନି। କାରଣ ସବୁକିଛିର କାରଣ ହେଉଛି, ସବୁକିଛିର ପ୍ରତିବନ୍ଧକ ହେଉଛି କରୋନା। ଏଣୁ କରୋନା ଯେଉଁ ପ୍ରକାରେ ବର୍ତ୍ତମାନ ଲୋକଙ୍କୁ ଡରାଉଛି, ଜଗଜ୍ଜନନୀ ମା ଦୁର୍ଗାଙ୍କର ଯେହେତୁ ନବରାତ୍ର ପୂଜା ଚାଲିଛି, ଏଣୁ ସମସ୍ତେ ଆଶା କରୁଛନ୍ତି ମା ଯେଉଁ ଜଗତଜନନୀ ମା ଦୁର୍ଗା ଯେଉଁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ନିଶ୍ଚିତ ରୂପେ ଅସତ୍ୟ ଉପରେ ସତ୍ୟର ଜୟ ହେବ ଆଉ ନିଶ୍ଚିତ ରୂପେ ଧରାପୃଷ୍ଠରୁ କରୋନା ମଧ୍ୟ ଦୂର ହେବ। ବର୍ତ୍ତମାନ ଯେଉଁ ପୂଜକ ମହାଶୟ ଯେଉଁ ପୂଜା କରୁଛନ୍ତି, ଆମେ ଅନୁରୋଧ କରିବା ଯେଉଁ ଆଜିର ଯେଉଁ ବନ୍ଦାପନା ଯେଉଁ ଚାଲିଛି, ଆଜି ଯେଉଁ ମାଆଙ୍କର ଯେଉଁ ନୀତିକାନ୍ତି ଚାଲିଛି ସେ ସମ୍ପର୍କରେ ଟିକେ କହିବେ, କାରଣ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଉଛନ୍ତି ତାଙ୍କୁ ତ ଆମେ ମା ବୁଢ଼ୀ ସାଆନ୍ତାଣୀଙ୍କ ପୀଠରୁ ସିଧାସଳଖ ତାଙ୍କ ମାଆଙ୍କର ଦର୍ଶନ କରାଉଛୁ। ଏହା ସହିତ ଟିକେ ଜାଣିବା ପାଇଁ ଚାହିଁବୁ, ଆଜି କ'ଣ ସବୁ ନୀତିକାନ୍ତି କରୁଛନ୍ତି ଆଜି?
ଆଜ୍ଞା, ଆଜି ମାଙ୍କର ଚତୁର୍ଥ ଦିନ। ଆଜି ମାଙ୍କର ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା। ଆଜି କୁମଣ୍ଡା ମାଙ୍କର ଆଜି ପୂଜାପୂଜି ନୀତିକାନ୍ତି ଚାଲିଛି। ଆଉ ମାଙ୍କର ନବରାତ୍ରି ପୂଜାରେ ଚତୁର୍ଥ ଦିନ, ଏଇ ଚତୁର୍ଥ ଦିନରେ କୁମଣ୍ଡା ମାଙ୍କର ଆଜି ପୂଜାପୂଜି ଚାଲିଛି।
ଆମେ କହିପାରିବା ଯେ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ପୀଠ ଭିତରକୁ ଆସିପାରୁନାହାନ୍ତି, ତଥାପି ମାଙ୍କର ପୂଜା ଅର୍ଚ୍ଚନା, ମାଙ୍କର ନୀତିକାନ୍ତି ପାଳନରେ କୌଣସି ପ୍ରକାର ତ୍ରୁଟି ରହୁନାହିଁ, କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ, ଅର୍ଥାତ୍ ସବୁକିଛି ମାଙ୍କ ଉଦ୍ଦେଶ୍ୟରେ କରାଯାଉଛି। ଦୀପ୍ତି, ମୁଁ କହି ରଖିବି ଯେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ମାଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ବ୍ରହ୍ମପୁର ବାସିନ୍ଦାଙ୍କର ଇଏ ହେଉଛନ୍ତି ଇଷ୍ଟଦେବୀ। ଗୋଟେ ସୁନ୍ଦର ପରମ୍ପରା ରହିଛି, ପ୍ରତି 2 ବର୍ଷକୁ ଥରେ ମା ଯାଇଥାନ୍ତି ତାଙ୍କ ବାପ ଘରକୁ, ସେଠି ମାସେ କାଳ ରହିଥାନ୍ତି। ଏଇ ଯେଉଁ ସୁନ୍ଦର ପରମ୍ପରା, ଯେଉଁ କଳା ସଂସ୍କୃତିର ପୀଠ ବୋଲି କହିଲେ ବ୍ରହ୍ମପୁର ମାଟିକୁ ବୁଝାଇଥାଏ, ଗଞ୍ଜାମ ମାଟିକୁ ବୁଝାଇଥାଏ। ଏଠି ଅନେକ ଶକ୍ତିପୀଠ ଅଛି, ତାରାତାରିଣୀ ପୀଠ କଥା କୁହନ୍ତୁ, ଭୈରବୀ କଥା କୁହନ୍ତୁ, ମା କାଳୁଙ୍କ କଥା କୁହନ୍ତୁ କିମ୍ବା ସିଂହାସିନୀ କଥା କୁହନ୍ତୁ, ଅନେକ ଶକ୍ତିପୀଠ ଅଛି। ସେଇ ଶକ୍ତିପୀଠରେ ମାଙ୍କର ପୂଜାର୍ଚ୍ଚନା କରାହେଉଛି, ଯେହେତୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଦେଖାଉଥିଲେ ଆପଣମାନଙ୍କୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ବୁଢ଼ୀ ସାଆନ୍ତାଣୀଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖାଉଥିଲେ। କୋଭିଡ କଟକଣା ଭିତରେ ବି ମାଙ୍କର ରୀତିନୀତିରେ କୌଣସି କମି ରହିଯାଇ ନାହିଁ, ସବୁ ପ୍ରକାର ରୀତିନୀତି ସେଠାରେ କରାଯାଉଛି, କେବଳ ଭକ୍ତଙ୍କ ପାଇଁ କଟକଣା ଜାରି ରହିଛି।